ସାଙ୍ଗମାନେ, ଦେଖନ୍ତୁ କଦଳୀ ଏତିକି।
ନାଇଁ, ରେସିପି ଆମେ ଦୁଇ ଲୋକ ଖାଇବା ଲୋକ।
ନେ। ଏବେ ଏକ୍ସରସାଇଜ କରୁଛି। ଲେଫ୍ଟ ଗୋଡ଼କୁ ନିଜେ ଟେକି ହେଉନି, ତ ଏବେ ରାଇଟ୍ ଗୋଡ଼କୁ ଟିକେ କରିବି। ରାଇଟ୍ ଗୋଡ଼କୁ ଟେକିକି ରଖି ହେଉଛି ଅଧିକା ସମୟ। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ସାଙ୍ଗମାନେ, ବର୍ଷା ଟିକେ ଏବେ କମିଛି, ଚାଲିବା ପାଖରେ କାଦୁଅ ହେଇଛି, ତଥାପି ଚାଲିବା ପାଇଁ ଆସିଛି। ତ ଶୁଖିବାକୁ ଦଉନାହିଁ, ବର୍ଷା କଣ୍ଟିନ୍ୟୁ ହେଉଛି। ଏବେ ବର୍ଷା ଟିକେ କମିଛି, କାଦୁଅ ହେଇଥିଲେ ବି ଆଜି ଚାଲିବା ଏକ୍ସରସାଇଜ ଟିକେ କରିବି। ଦେଖନ୍ତୁ, ପୁରା କାଦୁଅ ହେଇଯାଇଛି। ଏଇ ଯାଏଁ ଶୁଖିଛି, ସେଇପଟେ ପୁରା କାଦୁଅ ଅଛି, ଚାଲି ହଉନି, ଗୋଡ଼ ଖସି ଯାଉଛି। ତ ଏବେ ଚାଲିବା ଏକ୍ସରସାଇଜ କରିବି। ଆଉ ଟିକେ ପରେ ଘରେ କିଏ ନଥିବେ, ସମସ୍ତେ ପଳେଇବେ, ଚାଲିବା ଏକ୍ସରସାଇଜ କରିହେବନି। ଦିନ ବେଳେ ଖରା ହେଲେ ବି ଚାଲି ହେବନି। ପୁଣି ସନ୍ଧ୍ୟାରେ କାମକୁ ଯାଇକି ଆସିଲେ ବାହାରିବି। ତ ସେଇଥିପାଇଁ କାଦୁଅ ହେଇଥିଲେ ବି ଅଧା ଯାଏଁ ଚାଲିବା ଏକ୍ସରସାଇଜ କରିଥିବି, ସେଇ ଲାଷ୍ଟରେ ଯିବିନି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଏକ୍ସରସାଇଜ କରୁଥିଲି, ଦେଖିଲି ଗାଁରେ କିଛି ଲୋକ କରଡ଼ି ବିକ୍ରି କରିବା ପାଇଁ ଆଣିଛନ୍ତି। ତ ଦେଖନ୍ତୁ, ଚାଉଳ ଧରିକି ଜଣେ ଆସିଛନ୍ତି କିଣିବା ପାଇଁ। ତ ଗାଁରେ ପଇସା କମ୍ ଦିଅନ୍ତି, ଆଉ ଏମିତି ଚାଉଳ ଦେଲେ ସିଏମାନେ ଯେଉଁ ଜିନିଷ ବିକ୍ରି କରିବା ପାଇଁ ଆଣିଛନ୍ତି ସେଇ ଜିନିଷ ଦେବେ। ବର୍ତ୍ତମାନ ମା ଯାଇଛନ୍ତି ଚାଉଳ ଧରିକି କରଡ଼ି ଆଣିବା ପାଇଁ। ତ ଆମର ଏଇପଟେ ଏବେ ବି ଚାଲିଛି ଜିନିଷ ଅଦଳ ବଦଳ କରିବାର କାରବାର। ଦେଖନ୍ତୁ, ଯେଉଁ ଜିନିଷ ବି ବାହାର ଲୋକ ଏମିତି ଆଣନ୍ତି ତ ଚାଉଳ ଦିଅନ୍ତି, ଖାସ କରି କରଡ଼ି, ତାପରେ କାନ୍ଦୁଲ, କୋଳଥ, ଏଇ ଜିନିଷ ଯାକ, ଛତୁ, ଜଙ୍ଗଲରୁ ଯେଉଁ ଛତୁ ମିଳେ। ତ ଗାଁରେ କିଏ ଯାଆନ୍ତିନି ଜଙ୍ଗଲକୁ, କାମ ଅଛି, ସେଇଥିପାଇଁ ଗାଁରେ ଯେଉଁଟା ବିକ୍ରି କରିବା ପାଇଁ ଆଣିଛନ୍ତି ସେଇଟା କିଣିବେ। ସାଙ୍ଗମାନେ, ଦେଖନ୍ତୁ କଦଳୀ ଏତିକି।
ନାଇଁ, ରେସିପି ଆମେ ଦୁଇ ଲୋକ ଖାଇବା ଲୋକ।
ନେ। ତ ସାଙ୍ଗମାନେ, ଘରେ ଆଉ କିଏ ନଥିବେ, ତ ସେଇଥିପାଇଁ ରୁମ୍ ଭିତରକୁ ପଳେଇ ଆସିଲି। ସାନ ମାମୁଁ ଅଛନ୍ତି, ବର୍ଷା ବି ଟିକେ ଟିକେ ପକେଇଲାଣି। ସାନ ମାମୁଁ ବି ଏବେ ଗାଈ ଚରାଇବା ପାଇଁ ପଳେଇବେ। ଘରେ କିଏ ନଥିବେ, ତେଣୁକରି ରୁମ୍ ଭିତରେ ଆସିଛି। ଏବେ ଏକ୍ସରସାଇଜ ରୁମ୍ ଭିତରେ ବସିକି ଏକ୍ସରସାଇଜ କରିବି। ଆଉ ଖାଇବା ସବୁଦିନ ଭଳିଆ ଆଜି ବି ଏଇଠି ରଖାହେଇଛି। ଏକ୍ସରସାଇଜ ସରିଲା ପରେ ହିଁ ଖାଇବି। ଦେଖନ୍ତୁ, କୁକୁଡ଼ା ଯାକ ବାହାରକୁ ଯାଉନାହାନ୍ତି, ତ କାହାକୁ ଦେଖିଲେ ଖାଇବା ଦେବେ ଭାବି ପୁରା ପାଖକୁ ପଳେଇ ଆସୁଛନ୍ତି। ମାମୁଁ, ସାନ ମାମୁଁ ଅଛନ୍ତି, ତ ସେଇଥିପାଇଁ ଏବେ ଦିଆ ହେଇଥିଲା ଖାଇବା, ପୁଣି ଖାଇବା ଦବ ଭାବିକି ପାଖରେ ହିଁ ଅଛନ୍ତି। ମୁଁ ଯଦି ବାହାରକୁ ପଳେଇବି ତାହେଲେ ମୋ ପାଖରେ ବି ପଳେଇ ଆସନ୍ତି। ଏଇ କୁକୁଡ଼ାମାନଙ୍କୁ ଉଙ୍କୁଣି ହେଇଥିଲା, ସେଇ ଯେଉଁ ଧୂଆଁ ଦେବାରୁ ଏବେ ପୁରା କମିଗଲାଣି। ତ ସାଙ୍ଗମାନେ, ଘରେ ଆଉ କିଏ ନଥିବେ, ତ ସେଇଥିପାଇଁ ରୁମ୍ ଭିତରକୁ ପଳେଇ ଆସିଲି। ସାନ ମାମୁଁ ଅଛନ୍ତି, ବର୍ଷା ବି ଟିକେ ଟିକେ ପକେଇଲାଣି। ସାନ ମାମୁଁ ବି ଏବେ ଗାଈ ଚରାଇବା ପାଇଁ ପଳେଇବେ। ଘରେ କିଏ ନଥିବେ, ତେଣୁକରି ରୁମ୍ ଭିତରେ ଆସିଛି। ଏବେ ଏକ୍ସରସାଇଜ ରୁମ୍ ଭିତରେ ବସିକି ଏକ୍ସରସାଇଜ କରିବି। ଆଉ ଖାଇବା ସବୁଦିନ ଭଳିଆ ଆଜି ବି ଏଇଠି ରଖାହେଇଛି। ଏକ୍ସରସାଇଜ ସରିଲା ପରେ ହିଁ ଖାଇବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିଲା ବୁଟି, ବୁଲୁଛି ଯେ ସେ ସ୍କୁଲ ଯାଇନି। ଭାବୁଛି ତାଙ୍କ ଘର ଲୋକ ବି ଏବେ କିଏ ନାହାନ୍ତି, ସବୁ ଜମିକୁ ପଳେଇଲେଣି। ଏବେ ଆସିଛି, ସ୍କୁଲ ଯାଉନି। ବୁଟି ଆସିଛି, ବ୍ଲଗିଂ କରୁଛି, ସେଥିପାଇଁ ବାହାରେ ଲୁଚି ଦେଇଛି। ତା ମା ଜମିକୁ ପଳେଇଲାଣି, ତ ସେ ଜାଣିକି ଏବେ ଆସିଛି, କାହିଁକି ନା ଘରେ ଥିଲେ ସ୍କୁଲ ପଠେଇବେ। ତା ବାପା ବି ନାହିଁ ଘରେ, ଏବେ କିଏ କହିବେନି ସ୍କୁଲ ଯା କହିକି, ତ ସେଇଥିପାଇଁ ଏବେ ଆସିଛି। ଏଇଠି ଅଛି, ଖାଇକି ପୁଣି ପଳେଇବ।
ମୋ ରୁମ୍ରେ ତାର ଖାଇବା ଅଛି, ଖାଇକି ପଳେଇବ। ତାଠୁ କେତେ ଛୋଟ ଛୋଟ ପୁଅ ଝିଅ ସ୍କୁଲକୁ ଯାଉଛନ୍ତି। ତ ତା ମା ଜମିକୁ ପଳେଇଲା ପରେ ତାକୁ ପୁରା ଫ୍ରିଡ଼ମ୍ ମିଳିଯାଉଛି, ଆରାମ ସେ ଦିନ ସାରା ବୁଲିବ। ତାପରେ ପୁଣି ସନ୍ଧ୍ୟା 7ଟାରେ ଆସିବ। ସାଙ୍ଗମାନେ, ଏବେ ଘରେ କିଏ ନାହାନ୍ତି, ସାନ ମାମୁଁ ବି ଗଲେଣି ଆଉ ମା କାମକୁ ଯାଇଛନ୍ତି। ମାଙ୍କୁ ଦିନକୁ 150 ପଇସା ମିଳେ। ଧାନ ଲଗେଇବା କାମ ଏବେ ଗାଁରେ ଜୋରଦାର ଚାଲିଛି। ଆଉ କେତେ ଦିନ ପରେ ଘରେ ଥିବେ। ତ ଘରେ ଥିଲା ଟାଇମରେ ଛତୁ ଚାଷ କରିବୁ, ଏବେ ତ ଟାଇମ୍ ହଉନି। ଧାନ ଲଗା କାମ ସରିଲେ ଛତୁ ଚାଷ। ବର୍ତ୍ତମାନ ବୁଟି ଅଛି, ସ୍କୁଲ ଯାଇନି। ଏବେ ଏକ୍ସରସାଇଜ କରିବି ସାଙ୍ଗମାନେ। ବେଡ଼ର ଏକ୍ସରସାଇଜ ବି ନିଜେ କରିବାକୁ ପଡୁଛି ଏବେ। ବୁଟି ବି ଏବେ ଏଇ ପାଖରେ ଅଛି, ଆଉ ଟିକେ ପରେ ମୁଁ ବେଡ଼ରେ ପଳେଇଲେ ପଳେଇବ କୁଆଡ଼େ ବୁଲିବା ପାଇଁ। ମା ବି ନାହାନ୍ତି, କାମକୁ ଯାଇଛନ୍ତି। ମା ଥିଲେ ମା କରିଦଉଥିଲେ। ତ ଏକ୍ସରସାଇଜ ନିଜେ କରିବି। ଆଉ ଏବେ ବସିକି ଏଇ ଯୋଉ ଲେଫ୍ଟ ଗୋଡ଼ର ଏକ୍ସରସାଇଜ କରୁଛି। ଏଇ ଯୋଉ ଗୋଡ଼କୁ ଟିକେ ବ୍ୟାଣ୍ଡେଡ ସାହାଯ୍ୟରେ ଏମିତି ଧରିବାକୁ ପଡୁଛି, ନହେଲେ ହଉନି। ରାଇଟ ଗୋଡ଼ ବି ବିଲକୁଲ ହଉନଥିଲା, ତ ରାଇଟ ଗୋଡ଼କୁ ବି ଏଇ ବ୍ୟାଣ୍ଡେଡ ସାହାଯ୍ୟରେ ହିଁ ଏମିତି ବସିକି ଏକ୍ସରସାଇଜ କରୁଥିଲି। ତ ଏବେ ରାଇଟ ଗୋଡ଼କୁ ଟେକି ହଉଛି, ନହେଲେ ହଉନଥିଲା। ତଳେ ରଖିପାରୁଛି, ଏ ଯୋଉ ଗୋଡ଼ ରଖିବାଠୁ ଏମିତି ଟେକୁଛି। ଲେଫ୍ଟ ଗୋଡ଼କୁ କିନ୍ତୁ ହଉନି। ତ ଏବେ ଘଣ୍ଟାଟେ ଏଇ ଏକ୍ସରସାଇଜ କରିବି, ତାପରେ ରେଷ୍ଟ ନେବି। ଅଧିକା ଟାଇମ୍ ଏକ୍ସରସାଇଜ କରିଲେ ହିଁ ରିକଭରି ହେଉଛି। ଯଦି କମ୍ ଟାଇମ୍ ଏକ୍ସରସାଇଜ କରିବି ତାହେଲେ କିଛି ବି ରିକଭରି ହେଉନି। ଦେଖନ୍ତୁ, ଗୋଡ଼କୁ ଏମିତି ଟାଣିକି ଧରିଦେଉଛି, ତାପରେ ହେଉଛି, ନହେଲେ ହେଉନି। ତ ଏବେ ଗୋଡ଼କୁ ସିଧା କରିବାକୁ ଚେଷ୍ଟା କରୁଛି, ହେଉନି। କାଲି ଏବେ ଓହ୍ଲେଇବା ଏକ୍ସରସାଇଜ କରୁଛି। ବାକି ଏମିତି ଟାଣିଥିଲେ ଗୋଡ଼କୁ ପୁରା ଟାଣି ହେଉଛି। ଆଉ ଟିକେ ଝଟକା ଦେବାକୁ ପଡୁଛି, ତେବେ ଯାଇ ଆଗରେ ଯାଉଛି। ଏଇ ଏକ୍ସରସାଇଜ ସାଙ୍ଗମାନେ ଏବେ ଅଧଘଣ୍ଟା ବସିକି କରିବି, ତାପରେ ବୁଟି ଥିବ। ମୁଁ ବେଡ଼ରେ ଘଣ୍ଟାଟେ ଶୋଇଲା ପରେ ବୁଟି, ମୁଁ ଯେତେବେଳେ ଶୋଇବି ପଳେଇଯିବ, ଥିବ ନାହିଁ। ପୁଣି ସନ୍ଧ୍ୟାରେ ସ୍କୁଲ ଛୁଟି ହେଲା, ତାପରେ ଘରକୁ ପଳେଇ ଆସିବ। ତା ମା ଭାବିବ ଯେ ସ୍କୁଲ ଯାଇଛି। ତ ଏବେ ରାଇଟ୍ ଗୋଡ଼କୁ ଟିକେ କରିବି। ରାଇଟ୍ ଗୋଡ଼କୁ ଟେକିକି ରଖି ହେଉଛି ଅଧିକା ସମୟ। ଲେଫ୍ଟ ଗୋଡ଼କୁ ଟେକିକି ଟୋଟାଲି ରଖି ହେଉନି, ତଳେ ହିଁ ପଡ଼ିଯାଉଛି।
ତ ସାଙ୍ଗମାନେ, ଏକ୍ସରସାଇଜ କରିକି ହିଁ ବହୁତ ରିକଭରି ଆସିଲାଣି। ଯଦି ମେଡ଼ିକାଲରେ ଯାଇନଥାନ୍ତି ତ ଏକ୍ସରସାଇଜ ବିଷୟରେ ଜାଣିନଥାନ୍ତି, କେଉଁ ଏକ୍ସରସାଇଜ କରାହେବ। ଆଉ ନିଜେ ହିଁ କରିବାକୁ ପଡ଼ୁଛି। ନିଜେ ଯେତେ ଅଧିକା କରୁଛି, ସେତେ ରିକଭରି ହେଉଛି। ଅନ୍ୟମାନେ ଯଦି ହେଲ୍ପ କରିଦେବେ, ସେଇଟା ଟିକେ କମ୍ ରିକଭରି ହେଉଛି। ତ ସେଇଥିପାଇଁ ଘରେ କିଏ ନଥିଲେ ମୁଁ ନିଜେ ବସିକି ଏଇସବୁ ଏକ୍ସରସାଇଜ କରୁଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଏବେ ଟିକେ ରେଷ୍ଟ ନେବି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।